ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସମାହାର। ସେଟ୍ ଅର୍ଥ ହେଉଛି ସମାହାର। ସମାହାର, ସମାହାର କାହାକୁ କହିବା? ସମାହାର ଆମେ କ'ଣ କହୁଛେ? ଆମ ଡ୍ରେସ୍ ସେଟ୍ ଜାଣିଛେ, ଚାବି ପେନ୍ଥା ସେଟ୍ ଜାଣିଛେ, ଗଣସଂଖ୍ୟା ସେଟ୍ ଜାଣିଛେ। ତାହେଲେ ଆମ ସେଟ୍ ଆମେ ବ୍ୟବହାର କରୁଛେ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ବ୍ୟବହାର କରୁଛେ, ସବୁ କ୍ଲାସ୍ରେ ବ୍ୟବହାର କରୁଛେ, ବହି ସେଟ୍ ବି ବାହାର କରୁଛେ। ଆମ ଡ୍ରେସ୍ ସେଟ୍, ସେଟ୍ ହେଉଛି କ'ଣ? ଆମେ କହୁଛେ ଡ୍ରେସ୍ ସେଟ୍। ସେଟ୍ ହେଉଛି ପ୍ୟାଣ୍ଟ, ସାର୍ଟ, ଗଞ୍ଜି, ଚଡ଼ି, ଏଇସବୁ ସେଟ୍। ଆକୁ ସେଟ୍ କୁହାଯିବ ନାହିଁ। ଏଇସବୁ କ'ଣ କୁହାଯିବ? ଗୋଟେ ଗୋଟେ କମା ଦେଇକି ଲେଖିଛି, ଆକୁ କୁହାଯିବ ଉପାଦାନ। ଆଉ କହିବା ଉପାଦାନ। ଏଇ ଉପାଦାନକୁ ଯଦି ଆମେ କୁଟଳ ବନ୍ଧନୀ ଦେଇଦେବା, ତାକୁ କହିବା ସେଟ୍। ଯଦି ଏହାକୁ କୁଟଳ ବନ୍ଧନୀ ଦେଇଦେବା, ଆକୁ କହିବା ସେଟ୍। ଆକୁ କହିବା ଗୋଟେ ଗୋଟେ ଉପାଦାନ କହିବା, ଉପାଦାନ କହିବା। ତାହେଲେ ଏଇ ଗୋଟେ ଗୋଟେ ସେଟ୍ କହିବା କ'ଣ? ସାର୍ଟ, ପ୍ୟାଣ୍ଟ, ଗଞ୍ଜି, ଚଡ଼ି, ଏଇଗୁଡ଼ିକୁ ଯଦି ଆମେ କୁଟଳ ବନ୍ଧନୀ ଦେଇଦେବା, ଏଇଟା ହେବ ସେଟ୍। ଏଇଟା କ'ଣ ହେବ? ସେଟ୍। ବୁଝିହେଲା? ତାହେଲେ ଉପାଦାନ, ଉପାଦାନ ଆଉ ସେଟ୍। ତାହେଲେ ଉପାଦାନକୁ ଇଂଲିଶରେ କହନ୍ତି ଏଲିମେଣ୍ଟ, ସେଟ୍କୁ କହନ୍ତି ସମାହାର। ସେଟ୍ ଉପାଦାନ ଜାଣିଲେ ଏଇ ସମାହାର। ତାହେଲେ ଏଇ ଯେଉଁ ସେଟ୍କୁ ଆଉ ଉପାଦାନକୁ ଆମେ ମୂଳ ଅକ୍ଷର ହେଉଛି ଇ, ପ୍ରଥମେ ଲେଖିବା ଇ। ସମାହାର ସେଟ୍। ସେଟ୍କୁ ଇଂଲିଶରେ କେଉଁ ଅକ୍ଷର ଲେଖାଯାଏ? କ୍ୟାପିଟାଲ ଲେଟରରେ ଲେଖାଯାଏ। ଏ, ବି, ସି, ଇଏ ହେଉଛି ସେଟ୍। ତା ସେଟ୍ ଏଲିମେଣ୍ଟ ଭିତରେ ସମ୍ପର୍କ ଆମର ଦେଖିବା। ସେଟ୍ ଏଲିମେଣ୍ଟ ଭିତରେ ସମ୍ପର୍କ ବା ଉପାଦାନ ଏଲିମେଣ୍ଟ ଆଉ ସେଟ୍ ଭିତରେ ସମ୍ପର୍କ ଆମେ ଦେଖିବା କ'ଣ? ସେଟ୍କୁ ଆମେ କିପରି ଲେଖିବା? କୁଟଳ ବନ୍ଧନ ଦେଇ ଲେଖୁଛେ। ଉପାଦାନକୁ ବନ୍ଧନୀ ଦେଇ ଲେଖୁନେ, କମା ଦେଇକି ଲେଖୁଛେ। ତାହେଲେ ଉପାଦାନ କମା ଦେଇକି ଲେଖିବା ଆଉ ସେଟ୍କୁ ଯଦି କମା ଦେଇଦେବା ଏଇ ଉପାଦାନକୁ, ଏଇଟାକୁ କହିବା ସେଟ୍। ବୁଝିହେଲା? ତାହେଲେ ଏଇଟା ହେଉଛି ସାର୍ଟ। ସାର୍ଟ ହେଉଛି, ଏଇଟା ହେଉଛି ଉପାଦାନ, ଉପାଦାନ ଚିହ୍ନ ଇ। ତାପରେ ସେଟ୍, ସେଟ୍ରେ ହେଉଛି ସାର୍ଟ। ଏଇଟା ହେଉଛି ଡ୍ରେସ୍ ସେଟ୍ର, ଏଇଟା ହେଉଛି D set. D set D ଲେଖିବ। ଏଥିରେ ଆମ୍ବ, ଆମ୍ବ ଅଛି କି? ଆ ଦେହରେ ଆମ୍ବ ନାହିଁ। ଏଲିମେଣ୍ଟ ଡି, ଡି ଲେଖିଲେ ଏଇଟା ନାହିଁ। ଏଇଟା ହେଉଛି ସାର୍ଟ, ଏଲିମେଣ୍ଟରେ ଅଛି, ଏଲିମେଣ୍ଟ ଅଛି। ଏଇଟା ନାହିଁ ମାନେ ଗାର ଦେଇଦେବ। ଏଇଟା କହିବା ଡଜ୍ not. ଏଇଟା କହିବା ଡଜ୍ not, ନାହିଁ, ଉପାଦାନ ନାହିଁ। ତାପରେ ଆମର ଏତକ କହିଲେ। ତାପରେ ଆମେ ସେଟ୍କୁ କେତେ ପ୍ରକାର ଲେଖିବା? ସେଟ୍କୁ ଆମେ ଦୁଇ ପ୍ରକାର ଲେଖିବା। ଦୁଇ ପ୍ରକାର ସେଟ୍ ଲେଖାଯାଏ। ଏକରେ ହେଉଛି ସସୀମ ସେଟ୍, ସସୀମ, ସସୀମ ସେଟ୍, ଅସୀମ ସେଟ୍। ସସୀମ ସେଟ୍ କାହାକୁ କହିବା? ଧର ଆମେ ଗୋଟେ ସେଟ୍ ଲେଖିବା, ଏ ସେଟ୍, ଉପାଦାନ 1, 2, 3। ଆଉ ଗୋଟେ ଲେଖିବା ଏନ୍ ସେଟ୍, 1, 2, 3 ଡଟ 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 ଦେବା। ଏଇଟା ହେଉଛି ସସୀମ ଆଉ ଏଇଟା ହେଉଛି ଅସୀମ। ଏଇଟା ହେଉଛି ଅସୀମ ସେଟ୍। କାହିଁକି ନା ଡଟ୍ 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 ଲେଖିଛି ମାନେ ଆର ଅନିର୍ଦ୍ଦିଷ୍ଟ ସୀମାବଦ୍ଧ ସଂଖ୍ୟା ଅଛି।
ଏଇଟାରେ 1, 2, 3ଟି ଉପାଦାନ ଅଛି, ତେଣୁ ଆକୁ ଅସୀମ ସେଟ୍ କହିବା। ଆକୁ ସସୀମ ସେଟ୍, ଅସୀମ ସେଟ୍, ଅସୀମ ସେଟ୍ କହିବା। ସସୀମ ସେଟ୍ କାହାକୁ କହିବା? ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିବା, କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଯଦି ସେଠି ପରିସମାପ୍ତି ଘଟେ, କୌଣସି ସେଟ୍ର ଉପାଦାନ ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ। ଅସୀମ ସେଟ୍ କାହାକୁ କହିବା? ଅସୀମ ସେଟ୍ ହେଉଛି କୌଣସି ସେଟ୍ର ଉପାଦାନ ପରିସମାପ୍ତି ନ ଘଟିଲେ, କୌଣସି ସେଟ୍ର ପରିସମାପ୍ତି ନ ଘଟିଲେ ତାହାକୁ ଅସୀମ ସେଟ୍ କୁହାଯାଏ। ଯଦି ମାନେ ପରିସମାପ୍ତି ନ ଘଟିବ, ଏଟା ପରିସମାପ୍ତି ଘଟିଲା ନାହିଁ, ଏଟା ହେଲା ଅସୀମ ସେଟ୍। ତାହେଲେ ଏଇ ସେଟ୍କୁ ଆମେ ପଢ଼ିବା କ'ଣ? ଏ ସେଟ୍କୁ ପଢ଼ାଯାଏ ଡଜ୍ not an element, ଆଉ ବିଲଙ୍ଗସ୍ ଟୁ ମଧ୍ୟ ପଢ଼ାଯାଏ। ଏ ବିଲଙ୍ଗସ୍ ଟୁ ଏ ପଢ଼ାଯାଏ। ତାପରେ ସେଟ୍କୁ କେତୋଟି ପଦ୍ଧତିରେ ଲେଖିବ? ସେଟ୍କୁ ଦୁଇଟି ପଦ୍ଧତିରେ ଲେଖାଯାଏ। ଗୋଟେ ହେଲା ତାଲିକା ପଦ୍ଧତି, ଦୁଇରେ ହେଉଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ସେଟ୍ ଲେଖାଯାଏ। ତାଲିକା ପଦ୍ଧତିରେ କ'ଣ ଲେଖାଯାଏ? ତାଲିକା ପଦ୍ଧତିରେ ଆମର କୁଟଳ ବନ୍ଧନ ଦେଇକି ଲେଖିବା। ଏଇ ଗୋଟାକୁ ତାଲିକା ପଦ୍ଧତିରେ ଆମର କୁଟଳ ବନ୍ଧନ ଦେଇକି ଲେଖିବା, କିନ୍ତୁ ସୂତ୍ର ପଦ୍ଧତିରେ ଆମର କୁଟଳ ବନ୍ଧନ ଦେଇକି ଲେଖାଯିବ। ତାପରେ ଏଠି ସଚ୍ that ଚିହ୍ନ ବ୍ୟବହାର ହେବ। ତାହେଲେ ସୂତ୍ର ପଦ୍ଧତି ଗଲା, ତାଲିକା ପଦ୍ଧତି ଗଲା। ସୂତ୍ର ପଦ୍ଧତିରେ ଆମେ ଲେଖିବା, ସୂତ୍ର ପଦ୍ଧତିରେ ଆମେ ଲେଖିବା X such that x square equal to 4। ତାପରେ ତାକୁ ତାଲିକା ପଦ୍ଧତି ଚିହ୍ନ ଦେଇଦେବା। ଏଇ ସଚ୍ that ଅର୍ଥ ଏପରିକି ଆମ ଏଇଟା ହେଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଲେଖିଲେ, ଏ ସୂତ୍ର ପଦ୍ଧତିରେ ଏକ୍ସ ଗୋଟେ ଉପାଦାନ ଏପରିକି ଏକ୍ସ ସ୍କୋୟାର ଇକ୍ୱାଲ ଟୁ 4 ଲେଖୁଛେ ଆମେ। ଉତ୍ତର ଭାଗ ଏଇଟା ହେଉଛି ଏପରିକି, ସୂତ୍ର ପଦ୍ଧତିରେ ଗାର ଦିଆ ହେଇକି ଲେଖା ହେବ, ଗାର ଦିଆ ହେଇକି ଲେଖା ହେବ। ତାହେଲେ ଏଇଠୁ ଏତକ ଉତ୍ତର ବାହାରିବ, ଏକ୍ସ ସ୍କୋୟାର ଇକ୍ୱାଲ ଟୁ 4, ଏକ୍ସ ଇକ୍ୱାଲ ଟୁ ଯୁକ୍ତ ବିଯୁକ୍ତ ରୁଟ୍ ଓଭର ଅଛି 4ର ବର୍ଗମୂଳ ସମାନେ ଯୁକ୍ତ ବିଯୁକ୍ତ 2। 4ର ରୁଟ୍ ଓଭର 2 କାଟିଲେ 2। ପ୍ରତି ଯୋଡ଼େ ସମାନ ସଂଖ୍ୟାରୁ ଗୋଟିଏ ସମାନ ସଂଖ୍ୟା ନିଆଯିବ ବର୍ଗମୂଳ। ତାହେଲେ x is equal to plus 2 minus 2 ହେଲା। ତାହେଲେ ଏଇ ତ ସେଟ୍ ଆମର ଏଇ ଏକ୍ସର ଉପାଦାନ ହେବ। ତାହେଲେ ଏକ୍ସ ଉପାଦାନ ଯେଉଁ ଲେଖୁଛେ ଆମେ ଲେଖିବା କ'ଣ? 2 କମା ମାଇନସ୍ 2, ତାପରେ କୁଟଳ ବନ୍ଧନୀ ଦେବା। ଏଇଟା ହେଲା ତାଲିକା ପଦ୍ଧତି। ତା ତାଲିକା ପଦ୍ଧତିରେ ଲେଖିଲେ, ଏ ତାଲିକା ପଦ୍ଧତିରେ ଲେଖିଦେଲେ ଗଣନ ସଂଖ୍ୟାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ। ଏନ୍ ଗଣନ ସଂଖ୍ୟା, ଏନ୍ ସେଟ୍ ରହିବ କେତେ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆମେ ତାଲିକା ପତ୍ର ଲେଖିଲେ କ'ଣ ହେବ? ଏନ୍ ସମାନେ ଏକ୍ସ ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା, ଏକ୍ସ ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି 1, 2, 3 ଡଟ ଡଟ। ଏଟା ତାଲିକା ପଦ୍ଧତି। ଏଟା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି। ତାପରେ ଆମର ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ପରେ ଗୋଟେ ଉଦାହରଣ ଦେବା। ଉଦାହରଣ ହେଉଛି ତାଲିକା ପଦ୍ଧତିରେ ପ୍ରକାଶିତ ଏସ୍ ସମାନ -1 1। ଆକୁ କ'ଣ କର, ଆମେ କ'ଣ ଆକୁ ଲେଖିବା? ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ରପତ୍ରରେ ଲେଖିବା। ସୂତ୍ରପତ୍ରରେ ଲେଖିଲେ କ'ଣ ହେବ? X such that x square equal to 1। ତା ଡବଲ I, double ଆଇର ହେଉଛି ପି 3, 6, 9, 12, 15। ଏଠି ଆମେ ଲେଖିଲେ ପି ସେଟ୍ ସମାନ ଏକ୍ସ ସଚ୍ that 3 କେତେ? 3 ଗୁଣ 1 ସମାନ 3, 6, 6 ସମାନ 3 ଗୁଣନ 2, 9 3 ଗୁଣନ 3, 12 3 ଗୁଣନ 4, 15 3 ଗୁଣନ 5। ତାହେଲେ ଏଇଠୁ 3 3 ରହିଲା। ଏଇଟା ଏକ୍ସ 3 ଏନ୍ ଲେଖିବ। ଏନ୍ଟା ହେଉଛି ଉପାଦାନ। ଏନ୍ଟା କେଉଁଥିରେ ଅଛି? ଗଣନ ସଂଖ୍ୟା। ଏରା ସବୁ ଗଣନ ସଂଖ୍ୟା। ଏତ ସବୁ ରହୁଛି ଗଣନ ସଂଖ୍ୟା, ଏନ୍, କ୍ୟାପିଟାଲ ଏନ୍। ତାପରେ କ'ଣ ନା ଏ କ୍ୟାପିଟାଲ ଏନ୍ଟା କୁ ଆମେ କ'ଣ ଲେଖିବ? N less than equal to 5। ଏଇଟା ହେଲା ତାଲିକା ପଦ୍ଧତି। ଟି ସମାନ କୁଟୁର ବନ୍ଧନୀ -1, -2, -3 dot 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 dot. ତାହେଲେ ଏଇଟାକୁ ଲେଖିଲେ ଆମେ ଲେଖିବା କ'ଣ? ଟି ସମାନ ଏକ୍ସ ସଚ୍ that. ଏଠି ଏକ୍ସ ଲେଖୁଛେ, ଏକ୍ସ ପୂର୍ବରୁ 1 ପୂର୍ବରୁ ମାଇନସ୍ ଅଛି, 2 ପୂର୍ବରୁ ମାଇନସ୍, 3 ପୂର୍ବରୁ ମାଇନସ୍, ତେଣୁ ମାଇନସ୍ ଏକ୍ସ ଲେଖିବା। ମାଇନସ୍ ଏକ୍ସ ଲେଖିବା। X such that X element ଏଇଟା କେଉଁ ସେଟ୍? 1, 2, 3 କେଉଁ ସେଟ୍ରେ ରହିବ? ଏନ୍ ସେଟ୍ରେ ରହିବ। ଡଟ୍ ଡଟ୍ ଦେଇଛି ମାନେ ଆଉ କିଛି ଲେଖା ହେବାକୁ ନାହିଁ। ଏଇଟା ହେଲା ସୂତ୍ର ପଦ୍ଧତି, ତାଲିକା ପତ୍ରରେ ହେଇଗଲା। ତାପରେ ଉଦାହରଣ 2। ହରଣ 2। ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପତ୍ରରେ ଲେଖ। ତାଲିକା ପତ୍ରରେ ଲେଖିଲେ କ'ଣ ପ୍ରଶ୍ନ ହେଲା ଏଇଟା? ଆର ସମାଧାନ ହେଉଛି X such that X element N। ଆମେ ଏ ସେଟ୍ ଲେଖିଲେ ଏକ୍ସ ଏଲିମେଣ୍ଟ ଏନ୍। ଆମେ ଉତ୍ତର ଏ ଗାର ପରଠାରୁ ଉତ୍ତର ଏଇ ପର୍ଯ୍ୟନ୍ତ ବାହାରିବ। ଏକ୍ସ ଏଲିମେଣ୍ଟ ଏନ୍, ଏନ୍ରେ କେଉଁ ସଂଖ୍ୟା ରହେ? ଗଣନ ସଂଖ୍ୟା ରହେ। ଗଣନ ସଂଖ୍ୟା କେତେ? 5 less than equal to x। ଏଇଠୁ ଏଇ ଯୋଡ଼ାକ ନେବା। ଜଣ 5 ଲେସ୍ ଦ୍ୟାନ୍ ଏକ୍ସ, ତାହେଲେ ଏକ୍ସଟା ହେଉଛି ବଡ଼, 5ଟା ସାନ। 5ରୁ ସାନ ଏଇଟା ଏକ୍ସ ହେଲେ 5ରୁ ସାନ ହେଉଛି 4। ତାପରେ ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ ଅର୍ଥ ସମାନ, ଏକ୍ସର ମୂଲ୍ୟ 5 ସାଙ୍ଗେ ସମାନ, ତାହେଲେ 5 ଲେଖିବା। ତାପରେ ଏଇଟା ଆମେ ନେବା x less than equal to 10। ଏକ୍ସଟା କ'ଣ ହେବ? 10ରୁ ସାନ। ସାନ ହେଲେ ଏକ୍ସଟା 10 ସଙ୍ଗେ ସମାନ, 10 ସଙ୍ଗେ ସମାନ। ତା 5, 6, 7, 8, 9। ଆକୁ କ'ଣ କୁଟୁର ବନ୍ଧନୀ ଦିଆଯାଇଛି, କୁଟୁର ବନ୍ଧନୀ ଦେଇଦେବ। ତା ଡବଲ I ଡବଲ ଆଇର କ'ଣ ହେଉଛି ନା B set x such that x ସମାନ 2 n comma n element capital N x less than 5। ତାହେଲେ ବି ସେଟ୍ କେତେ? ବି ସେଟ୍ରେ ଲେଖିବା ସମାଧାନରେ ବି ସେଟ୍ ଉତ୍ତର ଏଇତକ ଲେଖା ହେବ। ଏକ୍ସଟା 2 ଏନ୍ ସଙ୍ଗେ ସମାନ ହେଉଛି। 2 ଏନ୍, ଏନ୍ଟା ଗଣସଂଖ୍ୟା ଏନ୍ ଭିତରେ ଅଛି, ଏନ୍ ର 1, 2, 3 ଡ ଡ ଡ। ପୁଣି ଏକ୍ସ, ଏକ୍ସଟା କ'ଣ 5 ଠାରୁ ସାନ। 5 ଠାରୁ ସାନ ସଂଖ୍ୟା କେତେ? 4। ଇକ୍ୱାଲ୍ ଟୁ ଦେଇଛି, ଏଇଟା ହେଉଛି ସମାନ, 5 ସଙ୍ଗେ ସମାନ 5। 5 ହେଲେ ସାନ କେତେ ନା 2, 4। ତ୍ରିବଲ I, ତ୍ରିବଲ ଆଇଟା କ'ଣ? ସି ସମାନେ ଏକ୍ସ ସଚ୍ that X ସମାନେ 3 to the power n, n element N। ଏଠି କ'ଣ ଏଇଠୁ ଉତ୍ତର ଲେଖାବ ଏଇ ଯାଏ। ଏନ୍ ଏଲିମେଣ୍ଟ ଏନ୍ ମାନେ ଏନ୍ ରହିବ କେତେ? 1, 2, 3, 4 ଡ ଡ ରହିବ। ତା ଏନ୍ ର ମୂଲ୍ୟ 1 ନେବ। ଏଠି ଯାଇଛି ସି ସମାଧାନ ସି ସମାନେ ଏକ୍ସ ର ମୂଲ୍ୟ 3 ଏନ୍, 3 ଇଣ୍ଟୁ ଏନ୍, 3 କେ 3, 3 ଇଣ୍ଟୁ 2, 3 ତିରି 9, 3 ଇଣ୍ଟୁ 3, 3 ତିରି 9 ତିରି 27। ଏହିପରି ଲେଖା ହେବ। କେତେ ଆର ହେବ? 3 କେ 3, 3 ଦୁଣେ 3 ତିରି 9, 3 ତିରି 3 ତିରି 9 ତିରି 27 ଡଟ୍ ଡଟ୍ ଡଟ୍। ଉଦାହରଣ 3। ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକୁ ବାଛ। ସସୀମ ସେଟ୍ ହେଉଛି ଏକ୍ସ ସ୍କୋୟାର ମାଇନସ୍ 1। ଆମେ କ'ଣ କରିବା? ଏଇତକର ଉତ୍ତର ବାହାର କରିବା। ଏଇଟା ଏ ସେଟ୍ ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ସମାନେ 1। ଏ ସେଟ୍ ହେଉଛି ଏକ୍ସ ସ୍କୋୟାର ମାଇନସ୍ 1। ଏଇତକର ଉତ୍ତର, ଏଇତକ ଉତ୍ତର ବାଛିବ। ତାହେଲେ implies x is equal to plus minus ୱାନ୍ର root over, x is equal to plus minus 1ର ବର୍ଗମୂଳ 1। ତାହେଲେ A set is equal to 1 minus 1। ଏଇ ଯେଉଁ ପ୍ଲସ୍ ମାଇନସ୍ 1 ଅର୍ଥ ପ୍ଲସ୍ 1 minus 1। Double I B set minus x such that x element N। ତାହେଲେ ଆମେ ଆକୁ ସମାଧାନ କଲେ କ'ଣ ହେବ? ସମାଧାନ ଆମ ଉତ୍ତର ଏଇ ତ ବାହାର କରିବା। ଏଇଟା ବି ସେଟ୍ ସମାନେ ଏଠି ଏକ୍ସର ମୂଲ୍ୟ ହେଉଛି ଏନ୍ ସେଟ୍ରେ ଅଛି, ଏନ୍ରେ ଅଛି କେତେ? 1, 2, 3, ଏନ୍ ସେଟ୍ରେ ରହୁଛି। ଏନ୍ଟା ଏକ୍ସର ଅଛି, ଏକ୍ସର ମଧ୍ୟ 1, 2, 3 ରହିବ, 1, 2, 3 ଡଟ ଡଟ ରହିବ। କିନ୍ତୁ ତା ପୂର୍ବରୁ ଏଠି ଦେଇଛି ମାଇନସ୍, ଏଠି ମାଇନସ୍ ଚିହ୍ନ ଦେଇଦେବ, ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ। ତାପରେ ସି ସେଟ୍ ସମାନେ x such that x element 2 to the power n, 2 to the power n, n element capital N। ଏଇଟା କଲେ କ'ଣ ହେବ? ଆମର ଏନ୍ଟା ଏନ୍ ଭିତରେ ଅଛି, ଏନ୍ ଭିତରେ ଅଛି 2, 3 ଡଟ ଡଟ। ଏଇଟା ଏକ୍ସର ମୂଲ୍ୟ ଟୁ ଟୁ ବାଇ ଏନ୍। ତାହେଲେ ସି ସେଟ୍ ସମାନେ ଏକ୍ସର ମୂଲ୍ୟ 2 to the power n, 2 to the power 1, 2 K 2। ତା 2 ଟୁ ଟୁ ପାୱାର 1 ସମାନେ 2, 2 ଟୁ ପାୱାର 2, 2 ଦୁଣେ 4। ଏଇଟା କେତେ?
2 to n, 2 to 2, 2 ଦୁଣେ 4, 3, 2ର କ୍ୟୁବ୍ 8, ଡଟ ଡଟ। ତାପରେ I B D ସେଟ୍ ସମାନ x such that x element Z -5 x less than equal less than 5, -5 less than x less than 5। କ'ଣ ଏଇଥିରୁ ଉତ୍ତର ପାଇବା? ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଜେଡ୍ ରହେ କେତେ? 0 ରହେ, ପ୍ଲସ୍ ମାଇନସ୍ ସଂଖ୍ୟା ରହିବ, ପ୍ଲସ୍ 1, 2, 3, 4, 5 ରହିବ। ତାହେଲେ ଏଠି ଡି ସେଟ୍ ସମାନ -5 ଏକ୍ସ। ଏଇଠୁ ଏତକର ଉତ୍ତର ଦେଖିବା। -5 ଏକ୍ସ ଲେସ୍ ଦ୍ୟାନ୍ ଏକ୍ସ, ଏକ୍ସଟା ହେଉଛି ବଡ଼, -5 ସାନ। ଏକ୍ସ ବଡ଼ କିଏ? -4। ତାହେଲେ -5 ଲେସ୍ ଦ୍ୟାନ୍ ଏକ୍ସ, ଏକ୍ସଟା ବଡ଼, ଏକ୍ସ ଲେସ୍ ଦ୍ୟାନ୍ 5, ଏକ୍ସଟା ହେଉଛି ସାନ, 5 ଠାରୁ ସାନ କେତେ? 4, 4। ତା -4 ଠାରୁ 4 ପର୍ଯ୍ୟନ୍ତ ଲେଖିବା। -4, -3, -2, -1, 0, 1, 2, 3। କୌଣସି ଶୂନ୍ୟ ସେଟ୍, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍ର ସଂକେତ ହେଉଛି ଫାଇ। ଆମେ ଶୂନ୍ୟ ସେଟ୍ ଲେଖିଲେ ନହେଲେ ଫାଇ ଲେଖିବା। ଆମେ ଲେଖିବା ଗୋଟେ ଏ ଗୋଟିଏ ସେଟ୍, ତାକୁ ତାଲିକା ପଦ୍ଧତିରେ ଲେଖିଲେ x such that x square, x such that x square equal to x square ଲେଖ। ନଚେତ ଏକ୍ସ ସ୍କୋୟାରକୁ ସ୍କୋୟାର କାଟିଦେଇକି x such that does not equal to x ସମାନ x equal to phi set. B set ଲେଖିଲେ ଆଉ ଗୋଟେ ଉଦାହରଣ ଦେବା। ଦେଲେ x such that x element N, 1 less than x less than 2, ଏଇଟା ଶୂନ୍ୟ ସେଟ୍ ରହିବ। କାହିଁକିନା ଏକ୍ସ ଉପାଦାନ ଏନ୍, ଏନ୍ରେ 1, 2, 3, 4 ଅଛି। 1 ଠୁ ବଡ଼ 2, 2 ଠାରୁ ସାନ 1, ତାହେଲେ 1, 2 କିଛି ଆସୁନି, ଏଇଟା ଶୂନ୍ୟ ସେଟ୍। ଏ ଓ ବି ସେଟ୍ ଦ୍ୱୟରେ ଯଦି ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ହୋଇଥିବ, ମନେକର ଏ ଗୋଟେ ସେଟ୍ ଆଜି 1, 2, 3, ବି ଗୋଟେ ସେଟ୍ 1, 2, 1, 2, 3, 4। ଏ ଓ ବି ସେଟ୍ ଦ୍ୱୟ, ଏ ଦୁଇଟି ସେଟ୍, ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ହୋଇଥିଲେ, ବି ସେଟ୍ର ଉପାଦାନ ହୋଇଥିଲେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯାଏ। ତାହେଲେ ଏ ଉପସେଟ୍ ଚିହ୍ନ ହେଉଛି C B, A subset B। ତାହେଲେ ଏ ସବସେଟ୍ ବି। ତାହେଲେ ଏଇ ଯେଉଁ ସବସେଟ୍ ଅର୍ଥ ଏଇ ଚୂଡ଼ାକ ଚିହ୍ନ ବା ଏଇ ପଟ ସାନ କ'ଣ, ଏଇଟା ବଡ଼ ରହିବ, ଏଇଟା ବଡ଼, ଏପଟେ ସାନ ରହିବ। ସାନ 1, 2, 3 ହେଉଛି ସାନ, 1, 2, 3ଟି ଉପାଦାନ, ଏଥିରେ ଚାରୋଟି ଉପାଦାନ ଅଛି, ଏଇଟା ବଡ଼ ବଡ଼ ରହିଲା। ଯଦି ହୋଇନଥିବେ, ହୋଇଥିଲେ ତାକୁ କ'ଣ କହିବା? ଉପସେଟ୍ କହିବା। ଏ ଓ ବିର ଉପସେଟ୍ ହୋଇଥିଲେ, ଯଦି ଉପସେଟ୍ ହୋଇଥିବେ, ବି କୁ ଏ ସେଟ୍ର ଅଧିସେଟ୍ କହିବା। ବି କୁ ଅଧିସେଟ୍ ଏ କୁହାଯିବ। ତାହେଲେ ଉପସେଟ୍କୁ ଲେଖାଯାଏ ସି ରୂପେ। ଉପସେଟ୍ ମାନେ ସି, ଇଂଲିଶରେ କହନ୍ତି ସବସେଟ୍। ଉପସେଟ୍। ଅଧିସେଟ୍ ଓଲଟା ସି ଲେଖିବା, ଆକୁ ଇଂଲିଶ କହନ୍ତି ସୁପର ସେଟ୍। ଆକୁ ସୁପର ସେଟ୍ କୁହାଯାଏ। ତାହେଲେ ଆମର ଯଦି ଏ ସବସେଟ୍ ଏ ର ଏ ହେଇପାରିବ ଆଉ ଫାଏ ସବସେଟ୍ ଫାଏ ହୋଇପାରିବ।